ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶେଷ ଗୁରୁବାର ପାଳି ଆମ ଘରେ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ତ ଚାଲନ୍ତୁ, ବହୁତ ସାରା କାମ ଅଛି, ଶୀଘ୍ର ଶୀଘ୍ର କାମ ସାରିଦେବା। ତ ମୁଁ ଏଇଠି ବାଳ ଭୋଗ ସାରିଦେଇଛି ଆଉ ମାଆଙ୍କୁ ବସେଇ ଦେଇଛି। ଯାହା ଜାଣିଛି ଟିକେ ଟିକେ ମୁଁ କରିଚାଲିଛି। ଏପଟେ ଇଡ଼ଲି ପିଠା ଆଉ ସାଧା ବରା ଏପଟେ ହେଇଗଲାଣି। ମାମା ଟିକେ ଟିକେ ସାହାଯ୍ୟ କରିଦେଉଛନ୍ତି, ନଡ଼ିଆ ଗୁଡ଼ା କାଟି ଦେଉଛନ୍ତି। ଏପଟେ ଆମର ପୋଡ଼ ପିଠା ହେଇଗଲାଣି। ତାପରେ ଆମର ସାଧା ତରକାରୀ ବସେଇ ଦେଇଛି ଆଉ ଖେଚେଡ଼ି, ଭାତ ସବୁ ହେଇଗଲାଣି। ତାପରେ ସବୁ ମଣ୍ଡା ଜନ୍ତୁଣି ଆଉ କାକରା ଜନ୍ତୁଣି ପକେଇଦେଲି। ମାମା ସେପଟେ ଗଡ଼ି ଗଡ଼ି ଦେଉଛନ୍ତି, ମୁଁ ଏପଟେ ଛାଣି ଛାଣି ଚାଲିଛି। ଆଉ ତ ମୋର ଛଣାଛଣି ଆଉ ଟିକେ ଖଟା ଫଟା ସବୁ ରୋଷେଇ ସରିଗଲାଣି, ପ୍ରାୟ ସବୁ ଶେଷ ହେବାକୁ ଗଲାଣି। ମୁଁ ଏପଟେ ଛଣା ମୋର ଚାଲିଛି, ମାମା ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ଛୋଟ ଛୋଟ ବରା ଛାଣିଦେଲି, ସୁଜି ପକେଇଲି, ହେଲେ ହେଲେ ଖାପ ଖାଇଲାନି ତାକୁ।
ମୁଁ କରିକି
ନାଇଁ, ଆଉ କାମ କରନି।
ନଳକା ଛାଣିଦେଲି।
ହେଇଠି ତମେ ମୋର ଏବେ ପୂଜା ବିଧିରେ ତମେ ଆଉ ନଳା ଖଜା ତେଲ ଅଛି, ଉପରଳିଆ ଛାଣିବି।
ଆଉ ତମେ ସେ ପୂଜା କର ନା, ନଳକା ଛାଣିବ ନା କଣ ଆପତ୍ତି?
କିଛି ନାହିଁ।
ଏଇ ପୂଜା ମତେ ଗାଁ ରହି ମତେ ଭୋକ ଲାଗୁଛି।
ଗାଁରେ ରହିଲେ ସେଇଠି କାମ କରୁଥିଲ, ଜଳଖିଆ ପକେଇ ଦେଇକି ପଳଉଥିଲ ନା କାମ।
ଭିଡ଼ିଓ ଷ୍ଟାର୍ଟ ନାହିଁ ବଡ଼, ମୁଁ ଭଲ ସାଙ୍ଗ ବଡ଼ ବଡ଼ ଟିକେ ପକଉନ ଭାଇ, ବାଟି ବି ହଁ ପକଉନ ସେମିତି।
ବେଶୀ ବଡ଼ ଗୋଟେ ପକେଇଦେଲି।
ତମ ଆଉନି, ଏମିତି ପାଣି ହାତ କରିଦବ, ଏମିତି ଏମିତି କରି ପକେଇଦବ।
ନାଇଁ ଯେ, କଣ କଲି ହେଲାନି।
ତମକୁ ଆଇଲାନି। କାରିଗରଟା କାରିଗର ନା, ଲେବରଟା ଲେବର।
ହଁ।
ପୂଜା କରୁନ, ଭୋଗ କରିଦଉନ।
ଆଉ ରହିଲା କାକରା ଚାରିଟା ଛାଣିବି, ସେ ବରା।
ଛାଣିଦି କାକରା ଏଇ ପୂଜା କରିବାକୁ ଛାଣି ଦେଇଛ।
ହଁ, ସବୁ ହେଇଗଲାଣି।
ଛାଡ଼।
ଦିଅ ଘାଣ୍ଟା, ଉଲଟ ଉଲଟ ଜାଳ ସ୍ଲୋ କରିକି।
ନାଇଁ ନାଇଁ, ଠିକ ଅଛି। ଜାଳ ଅଧିକ ଦେଲେ ତ ହବ, ସେ ଗରମ ତ ପାଚି ଅଛି।
ଯାହା ହଉଛି ରୋଷେଇଆ ଆମର। ଆସ, ଆଳତି କରି ଆସ, ଆସ, ଆଳତି କରି ଆସ। ଆଳତି ବୁଲି ଆସ। ହଁ ନା, କେତେ ଲେଟ୍ କରୁଛନ୍ତି। ଆଳତି ମହାପ୍ରଭୁ ବୁଲ। ଆଳତି କର। ମାଙ୍କର ପୂଜା ସମ୍ପୂର୍ଣ୍ଣ ହେଲା। ଆଉ ଦୁଃଖରେ ସୁଖରେ ମାଙ୍କର ପୂଜା କେମିତି କରିପାରିଲି ନିଜେ ବି ଜାଣିପାରିଲିନି। ଆଉ ଯଦି କିଛି ଭୁଲ ଥାଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି କହିବେ। ମୋର ମାଙ୍କର ପୂଜା ସରିଗଲା ପରେ ମୁଁ ଚାଲିଲି ଟିକେ ଅଳତା ଲଗେଇବାକୁ, କାହିଁକି ନା ରାତିରୁ ପୁରା ଉଠିଲିଣି ଆଉ କାମପତ୍ର ସରିଲା ବେଳକୁ ଲେଟ୍ ହେଇଗଲାଣି ବି। ତ ମୁଁ ଟିକେ ଅଳତା ଲଗେଇ ପକେଇଲି। ଚୁଟକି ମାମାଙ୍କୁ ବି ବହୁତ ଥର ଡାକିଲିଣି, ଆସେ ଲଗେଇବୁ, ସିଏ ଆସୁନି। ତ ମୁଁ ଫାଷ୍ଟ ମୋର କାମ ସାରି ଦେଉଛି, ଅଳତା ଲଗାଉଛି। ତ ତାଙ୍କେ କହିଲେଣି ମୋତେ ଭୋକ ଲାଗିଲାଣି। ତ ମୁଁ ତାପରେ ଆମର ମାଆଙ୍କର ଭୋଗ ବାଢ଼ିଦେଲି। ତ ଭୋଗ ବାଢ଼ିଛି, ଏତେ ସାରା ପିଠା ଦେଖିକି ତାଙ୍କେ କହିଲେଣି, ମୁଁ ପିଠା ଖାଇବିନି। ମୁଁ କହିଲି, ହଉ, ପିଠା ସାଇଡ଼୍ କରିକି ରଖିଦେବା। ମୁଁ ତାଙ୍କ ପାଇଁ ଟିକେ ଭାତ ଟିକେ ବାଢ଼ିଦେଲି। ତାପରେ ସମସ୍ତେ ମାଆଙ୍କର ଭୋଗ ସାରିଲୁ। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ।